ନମସ୍କାର, ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି ଆଜିର ବିଚାରଧାରାକୁ। ଆସନ୍ତୁ ଏକ ନୂତନ ବିଚାରଧାରାକୁ ଜାଣିବା, ମାନସ ମନ୍ଥନ କରିବା ଏବଂ ତା ସମ୍ପର୍କରେ ନିଜକୁ ନିଜେ ଆତ୍ମସମୀକ୍ଷା କରିବା। କହିବା ବାହୁଲ୍ୟ, ଲାଳୟତେ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ରಂ ବଦାଚରେତ। କୁହାଯାଏ ଯେ ପୁଅ ଜନ୍ମ ହେଲା ପରେ ପୁଅକୁ 5 ବର୍ଷ ଯାକେ ଲାଳନ ପାଳନ କରିବା, ଲାଳୟତେ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟେତ, 10 ବର୍ଷ ଯାଏ ତାକୁ ତାଡ଼ନା ଦେବା, ଅର୍ଥାତ୍ ଭଲ ମନ୍ଦ ବିଚାରବୋଧତା ଆଦି ତାକୁ ଦଣ୍ଡ ଦେବା, ଯାହା ବି କରିବା। ପରନ୍ତୁ ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ, ଯେତେବେଳେ 16 ବର୍ଷ ପୁଅକୁ ପାର ହେଇଯିବ, ତାକୁ ମିତ୍ର, ବନ୍ଧୁ, ସଖା ପରି ଆମେ ତାକୁ ସବୁ କଥା ବୁଝେଇବା। ଯଦି ଭୁଲ ରାସ୍ତାରେ ଯାଉଛି, ତାକୁ ଠିକ୍ ରାସ୍ତାକୁ କିପରି ଅଣାଯାଇପାରିବ ସେ କଥାକୁ ଚିନ୍ତା କରିବା। କିନ୍ତୁ ଆମ କର୍ତ୍ତୃତ୍ୱ ଜାହିର କରିବା ପାଇଁ ତା ଉପରେ ସବୁ ପ୍ରକାର ଚାପ ଦେବା ନାହିଁ। କାହିଁକି ନା ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଜଣେ ଧୋବା କୌଣସି ଗୋଟେ ଲୁଗାକୁ ସଫା କରିବା ପାଇଁ ନିଏ, ଦେଖିଲା ଯେ ଲୁଗାଟା ବହୁତ ମଳି ହେଇଯାଇଛି। ସେ ମଳିକି ଛଡ଼େଇବା ପାଇଁ ଯଦି ବହୁତ ଜୋରରେ କଚାଡ଼ିବ ନା, ଅନ୍ତତଃ ପକ୍ଷେ ସେ ମଳି ତ ଛାଡ଼ିବନି ଲୁଗାରୁ, ପରନ୍ତୁ ସେ ଲୁଗାଟା ଫାଟିଯିବ। ଠିକ୍ ସେହିପରି ଆମେ ଯଦି ଆମ ପିଲାମାନଙ୍କୁ ଆମ କର୍ତ୍ତୃତ୍ୱକୁ ତାଙ୍କ ଉପରେ ଜାହିର କରିବା ପାଇଁ ଅଧିକରୁ ଅଧିକ ତାଡ଼ନା ଦିଅନ୍ତି ନା, ସେ ଠିକ୍ ବାଟରେ ତ ଆସିପାରିବେ ନାହିଁ। କାରଣ ସେତେବେଳେ ତାଙ୍କର ବାଚଳାମି ବା ତାଙ୍କର ଯେଉଁ ଚପଳାମି ତାଙ୍କୁ ଭଲ ମନ୍ଦର ବିଚାରବୋଧତା ଆଣିପାରୁନଥିବ, ବିଚାରବୋଧତାକୁ ତାଙ୍କୁ ବୁଝିପାରୁନଥିବେ ସେମାନେ। ତେଣୁ ସେମାନେ ବେଳେବେଳେ ଭୁଲ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା, ଆମର କର୍ତ୍ତୃତ୍ୱ ତାଙ୍କ ଉପରେ ଜାହିର କରିବାନି, ତାଙ୍କୁ ମିତ୍ର ବା ବନ୍ଧୁ ହିସାବରେ ସମସ୍ତ କଥା ତାଙ୍କ ସ୍ତରକୁ ଯାଇ ତାଙ୍କୁ ବୁଝିବା, ତେବେ ଯାଇ ସେମାନେ ବୁଝିପାରିବେ। ପରନ୍ତୁ ଯଦି ଆମେ ତାଙ୍କର ଉପରେ ବଡ଼ ଦେଖେଇ ହେଇ ଯଦି ତାଙ୍କୁ ସବୁ ପ୍ରକାର ତାଡ଼ନା ଦେବା, ତାଙ୍କୁ ସବୁ ପ୍ରକାର ଚାପଗ୍ରସ୍ତ କରିବା ନା, ସେ କେବେ ସୁଧୁରିବେ ନାହିଁ। ତେଣୁ ସାଧାରଣତଃ ଆଜିକାଲି ଯଦି ଦେଖିବା, ଆମେ ପିଲାମାନଙ୍କ ଉପରେ ବେଶୀ ଚାପ ଦେଉଛନ୍ତି। ଯେମିତିକି ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବି, ମୁଁ OAS IAS ହେଇପାରିଲିନି, ମୋ ପିଲାକୁ OAS କିମ୍ବା IAS କରିବି। ପିଲାର ଇଚ୍ଛା ନଥିବ, କିନ୍ତୁ ଆମେ ଜୋର ଜବରଦସ୍ତ ତାକୁ ସେଇ ସ୍ତରକୁ ଯିବା ପାଇଁ ତାଡ଼ନା ଦେଉଥିବା। ହୁଏତ ଆଉ କେତେକ କ୍ଷେତ୍ରରେ ଗୋଟେ ପିଲା ଆଗକୁ ଯାଇପାରୁନି, ତାକୁ ତା ପାଖରେ ସେତିକି ଦକ୍ଷତା ଅଛି, ସେଇ କ୍ଷେତ୍ରରେ ତାକୁ ଆମେ ଆଗକୁ ଦେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯାହାର ଯେଉଁ କ୍ଷେତ୍ରରେ ଦକ୍ଷତା ନାହିଁ, ସେ କ୍ଷେତ୍ରରେ ତାକୁ ଅଧିକରୁ ଅଧିକ ଚାପଗ୍ରସ୍ତ କରିବା ନାହିଁ। ହୁଏତ ସେ ଚାପଗ୍ରସ୍ତ ଦ୍ୱାରା ସେ ତା ନିଷ୍ପତ୍ତିରେ ଭିନ୍ନ କୌଣସି ନିଷ୍ପତ୍ତି ନ ନେଉ। କାରଣ ଚାଲିଲା ବଳଦକୁ ପାହାରେ ଦେଲେ ସେ ବଳଦ ଧାଇଁବ, କିନ୍ତୁ ଯେଉଁ ବଳଦ ଘୁଷୁରା ଟାଣିବା ତ ଦୂରର କଥା, ଶୋଇଲା ପରଠାରୁ ଘୁଷୁରା ଆଉ ଟାଣେନି ନା, ସେ ବଳଦକୁ ପିଟି ପିଟି ତମେ ମାରିଦେଲେ ବି ସେ ବଳଦ ଆଉ ଉଠିବ ନାହିଁ, ଘୁଷୁରା ଟାଣିବା ତ ଦୂରର କଥା। ଠିକ୍ ସେହିପରି ଆମେ ଆମ ପିଲାମାନଙ୍କୁ, ଯିଏ ଚାଲିଲା ବଳଦ ତାକୁ ପାହାରେ ଦିଅ, ତାକୁ ତାଡ଼ନା ଦିଅ, ଯାହା ପାଖରେ ଦକ୍ଷତା ଅଛି ତାକୁ ସଠିକ୍ ବାଟ ବତାଅ, ପରନ୍ତୁ ଯାହା ପାଖରେ ଦକ୍ଷତା ନାହିଁ ତା ସ୍ତରକୁ ଯାଇ ସେ କ'ଣ କରିପାରିବ ତା ମନକୁ ବୁଝି ତାକୁ ସେଇ ପ୍ରକାର ମାର୍ଗଦର୍ଶକ ଭାବରେ ନିଜେ ଜଣେ ଅଭିଭାବକ ବା ପିତାମାତା ହିସାବରେ ତାଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ ଦିଅନ୍ତୁ, ଯଦ୍ୱାରା କି ତା ପାଖରେ ଥିବା ଦକ୍ଷତାକୁ ସେ ପ୍ରତିପାଦନ କରୁ। କିନ୍ତୁ ଅଯଥା ତାପରେ କୌଣସି ଚାପ ଦେଇ, ତାକୁ ତାଡ଼ନା ଦେଇ କୌଣସି ଭୁଲ ନିଷ୍ପତ୍ତି ନେବାର କୌଣସି ପ୍ରକାର ଅପଚେଷ୍ଟା କରନ୍ତୁ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଆଜିର ବିଚାରଧାରାକୁ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।